16 ବର୍ଷରେ ବିବାହ କରିପାରିବେ ମୁସଲିମ ଯୁବତୀ। ସୁପ୍ରିମକୋର୍ଟ କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଜଣେ ମୁସଲିମ ଯୁବତୀଙ୍କୁ ବିବାହ ପାଇଁ ଦେଇଥିବା ଅନୁମତି ଉପରେ ରୋକ ଲଗାଇଲେନି ସର୍ବୋଚ୍ଚ ଅଦାଲତ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ପଞ୍ଜାବ ଏବଂ ହରିୟାଣା କୋର୍ଟର ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ସିଧାସଳଖ ମନା କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଜଣେ 16 ବର୍ଷୀୟ ମୁସଲିମ ଝିଅ ଜଣେ ମୁସଲିମ ପୁଅକୁ ବିବାହ କରିପାରିବେ। ହାଇକୋର୍ଟ ଦମ୍ପତିକୁ ସୁରକ୍ଷା ଯୋଗାଇ ଦେବାକୁ ନିଷ୍ପତ୍ତି ଦେଇଥିଲେ। ଏହା ସହିତ ସୁପ୍ରିମକୋର୍ଟ ହାଇକୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଆବେଦନକୁ ଖାରଜ କରିଦେଇଛନ୍ତି। ବିଚାରପତି ବିଭି ନାଗରତ୍ନା ଏବଂ ଆର୍ ମହାଦେବନ ଖଣ୍ଡପୀଠରେ ତାଙ୍କର ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଏନ୍ସିପିସିଆର୍ରେ ଏହି ବିଷୟବସ୍ତୁରେ ଅଜ୍ଞ ଏବଂ ହାଇକୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାର କୌଣସି ଅଧିକାର ନାହିଁ। 16 ବର୍ଷୀୟ ମୁସଲିମ ଯୁବତୀ 21 ବର୍ଷୀୟ ମୁସଲିମ ଯୁବକଙ୍କୁ ବିବାହ କରିପାରିବେ। 2022ରେ ହାଇକୋର୍ଟ ଦେଇଥିବା ଏହି ରାୟକୁ ଚ୍ୟାଲେଞ୍ଜ କରିଥିଲେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଗତ ମଙ୍ଗଳବାର ସୁପ୍ରିମକୋର୍ଟ ରାଷ୍ଟ୍ରୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନକୁ ଖାରଜ କରିଦେଇଛନ୍ତି। ଏହି ଆବେଦନରେ 2022 ମସିହାରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଦେଇଥିବା ଏକ ରାୟକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଜଣେ 16 ବର୍ଷୀୟା ମୁସଲିମ ଝିଅ ଏକ ବୈଧ ବିବାହ କରିପାରିବ। ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ସର୍ବୋଚ୍ଚ ନ୍ୟାୟାଳୟ ଖଣ୍ଡପୀଠରେ କହିଛନ୍ତି ଯେ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରିବା ପାଇଁ ଏନ୍ସିପିସିଆର୍ର କୌଣସି ଆଇନଗତ ଅଧିକାର ନାହିଁ। ଏହି ମାମଲାଟି ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଏକ ରାୟରୁ ଆରମ୍ଭ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଜଣେ ମୁସଲିମ ଝିଅ 15 ବର୍ଷ ବୟସରେ ଯୌବନାବସ୍ଥା ପ୍ରାପ୍ତ କରିବା ପରେ ନିଜ ପସନ୍ଦର ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ସକ୍ଷମ ଅଟନ୍ତି। ହାଇକୋର୍ଟ ଜଣେ 16 ବର୍ଷୀୟା ଝିଅ ଏବଂ ତାଙ୍କ ସ୍ୱାମୀକୁ ପରିବାରର ଧମକରୁ ସୁରକ୍ଷା ପ୍ରଦାନ କରିଥିଲେ। ଏନ୍ସିପିସିଆର୍ ନିଜ ଆବେଦନରେ ଯୁକ୍ତିରେ ଦର୍ଶାଇଥିଲେ ଯେ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେଉଛି। ଏହା ବାଲ୍ୟ ବିବାହ ନିଷେଧ ଅଧିନିୟମ 2006 ଏବଂ ପୋକ୍ସୋ ଅଧିନିୟମ 2012 ଭଳି ଧର୍ମନିରପେକ୍ଷ ଆଇନର ବିରୁଦ୍ଧାଚରଣ କରୁଛି। ବ୍ୟକ୍ତିଗତ ଆଇନ ଏହି ଆଇନଗୁଡ଼ିକୁ ଉପରେ ପ୍ରାଧାନ୍ୟ ଦେଇପାରିବ କି ନାହିଁ, ସେ ନେଇ ଏକ ଆଇନଗତ ପ୍ରଶ୍ନ ଉଠାଇଥିଲା ଆୟୋଗ। ତେବେ ସୁପ୍ରିମକୋର୍ଟ ଖଣ୍ଡପୀଠରେ ପ୍ରଶ୍ନ କରିଥିଲେ ଯେ ଯେଉଁଠି ହାଇକୋର୍ଟ ଏକ ଯୁବ ଦମ୍ପତିଙ୍କ ଜୀବନ ଓ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟ କରୁଛନ୍ତି, ସେଠାରେ ଏନ୍ସିପିସିଆର୍ କିପରି ହସ୍ତକ୍ଷେପ କରୁଛି? ଖଣ୍ଡପୀଠରେ କହିଥିଲେ, ଯଦି ଦୁଇ ନାବାଳକ ନାବାଳିକାଙ୍କୁ ହାଇକୋର୍ଟ ସୁରକ୍ଷା ଦେଉଛି, ତେବେ ଏନ୍ସିପିସିଆର୍ କିପରି ଏହିପରି ଆଦେଶକୁ ଚ୍ୟାଲେଞ୍ଜ କରିପାରିବ? ଶେଷରେ ଖଣ୍ଡପୀଠ ଏହି ମାମଲାର କୌଣସି ଆଇନଗତ ପ୍ରଶ୍ନ ଉଠୁନାହିଁ ବୋଲି କହି ଏନ୍ସିପିସିଆର୍ର ଆବେଦନକୁ ଖାରଜ କରିଦେଇଛନ୍ତି। କହିଛନ୍ତି ଯେ ଶିଶୁ ଅଧିକାର ସଂସ୍ଥା ଏହି ମାମଲା ସହିତ ଜଡ଼ିତ ନୁହେଁ। ଏହି ନିଷ୍ପତ୍ତି ଭାରତରେ ବ୍ୟକ୍ତିଗତ ଆଇନ ଓ ଧର୍ମ ନିରପେକ୍ଷ ଆଇନ ମଧ୍ୟରେ ଲାଗି ରହିଥିବା ବିବାଦକୁ ପୁଣି ଥରେ ସାମ୍ନାକୁ ଆଣିଛି, ବିଶେଷ କରି ବିବାହର ସର୍ବନିମ୍ନ ବୟସକୁ ନେଇକି। ଭାରତରେ ବିବାହ ପାଇଁ ଝିଅମାନଙ୍କ ସର୍ବନିମ୍ନ ବୟସ 18 ବର୍ଷ ଏବଂ ପୁଅଙ୍କର 21 ବର୍ଷ ଥିବାବେଳେ ମୁସଲିମ ବ୍ୟକ୍ତିଗତ ଆଇନ ଯୌବନାବସ୍ଥା ପ୍ରାପ୍ତି ପରେ ବିବାହକୁ ଅନୁମତି ଦେଇଥାଏ। ଏହା ପୂର୍ବରୁ ରାଷ୍ଟ୍ରୀୟ ମହିଳା ଆୟୋଗ ମଧ୍ୟ ସମସ୍ତ ଧର୍ମ ପାଇଁ ଏକ ସମାନ ବିବାହ ବୟସ ନିର୍ଦ୍ଧାରଣ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।